ପରିବାର ଦାୟିତ୍ୱ ସହିତ ସମାଜ ପ୍ରତି ଥିବା କର୍ତ୍ତବ୍ୟକୁ ସେ ନିଷ୍ଠାର ସହିତ ତୁଲାଉଛନ୍ତି। ତଥାପି ସେ କେବେ ବି ଥକି ନାହାନ୍ତି କିମ୍ବା ହାର ମାନି ନାହାନ୍ତି। ମାତୃତ୍ୱ ଏବଂ କର୍ତ୍ତବ୍ୟର ଏଭଳି ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ତଳଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ନନ୍ଦେଇ ଜାନି। ତାଙ୍କର ଦୈନନ୍ଦିନ ଜୀବନଯାତ୍ରା ଦେଖିଲେ ଆପଣ ବି ଠିଆ ହୋଇ ତାଙ୍କୁ ସାଲ୍ୟୁଟ୍ କରିବେ।
କାଖରେ 2.5 ବର୍ଷର ଝିଅ। ଚାଲୁଛନ୍ତି ସେ ଏମିତି ମାଇଲ ମାଇଲ ବାଟ। ପାହାଡ଼ ଚଢ଼ନ୍ତି, ଜଙ୍ଗଲର ରାସ୍ତା ଅତିକ୍ରମ କରନ୍ତି, ଜଳଭଣ୍ଡାରର ବିସ୍ତୀର୍ଣ୍ଣ ଜଳରାଶିକୁ ପାର କରନ୍ତି। କାଖରେ ନିଜ ଝିଅକୁ ସିନା ଧରିଛନ୍ତି, ସେପଟେ ପରା ଅପେକ୍ଷା କରିଛନ୍ତି ଆହୁରି କେତେ କୁନି କୁନି ପୁଅ ଆଉ ଝିଅ। ସେମାନଙ୍କୁ ସିନା ଜନ୍ମ ଦେଇନି, ସେମାନେ ସମସ୍ତେ ମୋର ପିଲା। ଖାଇଲେ କି ନାହିଁ, ଦେହ ଭଲ ଅଛି କି ନାହିଁ, ପାଠ ପଢ଼ିଲେ କି ନାହିଁ, ଏ ସବୁକିଛି ତ ବୁଝିବାକୁ ପଡ଼ିବ। ସେଥିପାଇଁ କି ବର୍ଷା କି ଝଡ଼, ସବୁଦିନ ଏମିତି ବଣ ପାହାଡ଼ ଘାଟି ପାର କରି ସେ ଯାଆନ୍ତି ପ୍ରାୟ 8 କିଲୋମିଟର। ଏ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ ନନ୍ଦେଇ ଜାନି। ନବରଙ୍ଗପୁର ଜିଲ୍ଲା କେନ୍ଦୁଗୁଡ଼ା ଗାଁର ନନ୍ଦେଇ ଜାନି ଇନ୍ଦ୍ରାବତୀ ଡ୍ୟାମ୍ ସେପଟ ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚଗାଁ ପଞ୍ଚାୟତର ତଳଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରନ୍ତି। ଏହି କେନ୍ଦ୍ର ଅଧୀନରେ ରହିଛି 5ଟି ଗାଁ। ଘରୁ ବାହାରିଲେ 2 କିଲୋମିଟର ଦୂର କେନ୍ଦୁଗୁଡ଼ା ଘାଟକୁ ଯିବାକୁ ପଡ଼େ। ସେଠାରେ ଦେଶୀ ଡଙ୍ଗାରେ ଇନ୍ଦ୍ରାବତୀ ଜଳଭଣ୍ଡାରର ଅକାତକାତ ପାଣିରେ ଜୀବନକୁ ବାଜି ଲଗାଇ ଯିବାକୁ ପଡ଼େ। କାଠ ହୁଲିରେ ପ୍ରାୟ 1 କିଲୋମିଟର। ଡଙ୍ଗାରୁ ଓହ୍ଲାଇଲେ ପୁଣି 4 କିଲୋମିଟର ଜଙ୍ଗଲ ଭିତରେ ପାଦ ଚଲା ରାସ୍ତାରେ ଯିବାକୁ ପଡ଼େ। ଆଉ ସେପଟେ ରହିଛି ସେହି ଗାଁ, ସେହି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ତାଙ୍କୁ ଅପେକ୍ଷା କରି ରହିଥାନ୍ତି ତାଙ୍କର କୁନି କୁନି ପିଲାମାନେ।
ଡଙ୍ଗାରେ ତ ସବୁବେଳେ ଯାଇ ହେଉଛି ସାର୍, କାହିଁକି କାଠ ଡଙ୍ଗା ଲହଡ଼ି ତ ହେଉଛି, ବର୍ଷା ବି ହେଲେ ବି ଯାଇ ହେଉନାହିଁ। କେଉଁଦିନ ଲହଡ଼ି ଯଦି ବେଶୀ ଆଇଲେ ତ ଡଙ୍ଗା ବି ପାର କରିଦେଉନାହାନ୍ତି ସାର୍, କାହିଁକିନା ମୁଁ ଛୋଟ ଛୁଆକୁ ଧରିକି ଯାଉଛି, ବିପଦ ଆପଦ ବି ଅଛି। କେତେବେଳେ ଯଦି ଲହଡ଼ି ଯଦି ଡଙ୍ଗାରେ ଯଦି ଇଏ ହେଇଗଲା ବେଳେ ତ ସେ ଡଙ୍ଗା ଆଉ ବାହାରି ପାରିବନି ସାର୍। ସେଇଟା ମୁଁ ଡରିକି ଯାଉଛି ସାର୍। ସିଆଡ଼େ ବି ମୋ ଡ୍ୟୁଟି ଦାୟିତ୍ୱରେ ତୁଲାଇବାର ଅଛି। ସିଆଡ଼େ ବି ପୁଅ ଝିଅମାନେ ଅଛନ୍ତି, ତାଙ୍କୁ ଠିକ୍ ସେ ଖାଇଲେ ନା ନାହିଁ, କ'ଣ ରୋଷେଇ ହେଇଥିଲା ନା ନାହିଁ, ସେଇଟା ବି ମୁଁ ବୁଝିବାକୁ ଅଛି ସାର୍।
ପ୍ରତିଦିନ 2 ଘଣ୍ଟା ବିପଦସଙ୍କୁଳ ଯାତ୍ରା। ପାହାଡ଼ ଓ ଜଙ୍ଗଲ ମଧ୍ୟରେ ରାସ୍ତାରେ ଏମିତି ଯାଆସ କରନ୍ତି ଓ ଘରକୁ ଫେରିବା ବେଳକୁ ରାତି ହୋଇଯାଏ। ବେଳେବେଳେ ସାଙ୍ଗରେ ସ୍ୱାମୀ ବି ଯାଆନ୍ତି, ନହେଲେ ଏକେଲା ଝିଅକୁ ଧରି ଯିବାକୁ ପଡ଼େ। ଏମିତିକି ଅନେକ ଥର ବି ହେଇଛି ଫେରିବା ସମୟରେ ପାଗ ଭଲ ନଥାଏ, ଡଙ୍ଗା ମିଳେନି। ଏତେ ବାଟ ପିଲାକୁ ଧରି ଡଙ୍ଗାରେ ଫେରିବାକୁ ବି ସାହସ ପାଏନି। ତେଣୁ ତଳଙ୍ଗ ଗାଁର ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରରେ ହିଁ ରାତ୍ରି ଯାପନ କରିବାକୁ ପଡ଼ିଥାଏ। ଏମିତି ସ୍ନେହ ଓ ସଂଘର୍ଷର ପ୍ରତୀକ ହୋଇଛନ୍ତି ନନ୍ଦେଇ ଜାନି, ଯିଏକି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଧୈର୍ଯ୍ୟ ଏବଂ ମାତୃତ୍ୱର ଏହି କାହାଣୀ ଲୋକଲୋଚନକୁ ଆସିବା ପରେ ଯିଏ ତାଙ୍କର କର୍ତ୍ତବ୍ୟ ପରାୟଣତା ବିଷୟରେ ଶୁଣୁଛନ୍ତି, ତାଙ୍କୁ ସାବାସୀ ନ ଜଣାଇ ରହିପାରୁନାହାନ୍ତି।
ଆମେ ଯେଉଁ ହିସାବରେ ତାକୁ ଦେଖୁଛୁ ଆଜ୍ଞା, ବହୁତ କଷ୍ଟ ଡ୍ୟୁଟି କରୁଛନ୍ତି ସେ। ତାଙ୍କର ଗୋଟିଏ ଛୋଟ ଛୁଆକୁ କାନିରେ ବାନ୍ଧିକି ସେ 1 କିଲୋମିଟର ଡଙ୍ଗା, ଦେଶୀ ଡଙ୍ଗାରେ, ଆଉ ସେଇଠୁ ପୁଣି 8 କିଲୋମିଟର ସେ ଚାଲି ଚାଲି ଯାଇକି ସେଠି ନିଜ ଡ୍ୟୁଟି କରୁଛନ୍ତି। ସରକାରୀ ଡ୍ୟୁଟି କରିବା ପାଇଁ ବୋଲି ସେ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ତ ସରକାର ବି ତାଙ୍କ ପାଇଁ କିଛି ଚିନ୍ତା କରିବା ଦରକାର।
ନିଶ୍ଚିତ ଭାବେ ପ୍ରଶଂସାର ମାନେ ପ୍ରଶଂସା, ତାଙ୍କର ଯେଉଁ କାମ ନିଶ୍ଚିତ ଭାବେ ପ୍ରଶଂସନୀୟ। ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛୁ ସେଠି ରହିବା ପାଇଁ, କାହିଁ ମାନେ ଲାଇସେନ୍ସ ନେଇକି ନ ଯିବା ପାଇଁ। ଆଉ ତାଙ୍କ ସୁବିଧା ଅସୁବିଧା ଥିବ କେତେବେଳେ ବୋଧେ ଯିବା ଆସିବା କରୁଛନ୍ତି। ଆଉ ସେଠି ମଧ୍ୟ ଆମେ ମାନେ ନଲେଜରେ ଅଛି। ଆଉ ଯେତେ ଶୀଘ୍ର ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ ସବୁଦିନ ଯେମିତି ଡଙ୍ଗା ଠିକ୍ରେ ମାନେ ଯିବା ଆସିବା କରିବ। ଆଉ ମୁଁ ମଧ୍ୟ ପର୍ସନାଲି ତଦାରଖ କରିବି ଆଉ ହାୟର ଅଥରିଟିଙ୍କୁ ମଧ୍ୟ ଅବଗତ କରାଇବି ଯେ କେମିତି କ'ଣ ଆଉ ତା'ର ମାନେ ଯେମିତି ସବୁଦିନ ପାଇଁ ସୁବିଧା ଦିଆଯାଇପାରିବ।
ଦେଶୀ କାଠ ଡଙ୍ଗାରେ ଯିବା ଆସିବା ପାଇଁ ପ୍ରତିଦିନ ଭଡ଼ା 80 ଟଙ୍କା। ସ୍ୱଳ୍ପ ବେତନଭୋଗୀ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏହା ଖୁବ୍ ଅଧିକ। ସେଠାରେ ସବୁଦିନ ରହିବା ପାଇଁ ବି ସେଭଳି କିଛି ବ୍ୟବସ୍ଥା ନାହିଁ। ତେଣୁ ନନ୍ଦେଇ ଜାନି ସବୁଦିନ ଏମିତି ଚାଲୁଛନ୍ତି। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।